To Exam Crack. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମକୁ ନେଇକି। ତ ଏକ୍ଜାମ କେବେ ହେବ, ସେ ରିଗାର୍ଡ଼ିଂ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ତ କେତେବେଳେ ଏକ୍ଜାମ ହେବ, ସବୁକିଛି ତଥ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଇନଫର୍ମେସନଟି ପାଇପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି 1/2/2023। ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ, 359 ରହିଛି ନୋଟିଫିକେସନ୍ ନମ୍ବର। ଦେଖନ୍ତୁ, ନୋଟିସଟି କ'ଣ ରହିଛି। Notice regarding the conduct of computer based preliminary examination of Combined Technical Service Recruitment Exam 2022 pursuant of the Commission advertising number ରହିଛି 2/11/2022. It is informed to all concerned that the preliminary examination of the post of Combined Technical Service Recruitment Exam 2022 shall be conducted across the state from 14/2/2023 to 17/2/2023 through computer based recruitment examination, ଯେଉଁଟାକି CBR ମୋଡ଼ରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର ରହିଛି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ଟେକ୍ନିକାଲ ପିଲାମାନଙ୍କ ପାଇଁ କମ୍ବାଇଣ୍ଡ OSSC ତରଫରୁ ଯେଉଁଟାକି ଆସିଥିଲା ରିକ୍ରୁଟମେଣ୍ଟଟି, ତାର ଏକ୍ଜାମ ହେବାକୁ ଯାଉଛି 14 ଫେବୃଆରୀରୁ 17 ଫେବୃଆରୀ, ଯେଉଁଟାକି ଆପଣମାନେ ଅନଲାଇନ୍ ଥ୍ରୁରେ ଏଟାକୁ ଏକ୍ଜାମ ଦେବାକୁ ପଡ଼ିବ। In single sitting of general awareness as per the syllabus prescribed in clause 4A of the advertisement. The program of examination is below. ମାନେ ଆପଣମାନଙ୍କର ଗୋଟେ ସିଟିଂ ରହିବ, ସିଙ୍ଗଲ ସିଟିଂରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ ପରୀକ୍ଷାଟି ଦିଆଯିବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ପ୍ରୋଗ୍ରାମ, ଯେଉଁଟାକି ଆପଣମାନଙ୍କର ରହିଛି 14/2/2023ରୁ 17/2/2023, in multiple batches ରହିବ, ଯେଉଁଟାକି ଆପଣମାନଙ୍କର ରହିଛି ଜେନେରାଲ ଆୱାରନେସ୍ ରହିବ, କେବଳ ଜେନେରାଲ ଆୱାରନେସ୍, ଯେଉଁଟାକି 150 ମାର୍କ ରହିବ, 2 ଘଣ୍ଟା 30 ମିନିଟ୍ ରହିବ, ଯେଉଁଟାକି 150 ମିନିଟ୍, ଯେଉଁଟାକି ଯେଉଁମାନେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ୟା ଦେହର। ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, 0.25 mark deduct କରାଯିବ। ତ ତାପରେ ରହିଛି ଦେଖନ୍ତୁ, candidate concerned advised to download their admission letter in the link provided in the home page what's new the website commission www.ossc.gov.in from 3/2/2023। ତାମାନେ ଆପଣମାନେ ଡାଉନଲୋଡ଼ କେବେଠୁ କରିବେ ଆଡ଼ମିଟ୍ କାର୍ଡ଼? 3/2/2023ରୁ ଆପଣମାନେ ଡାଉନଲୋଡ଼ କରିପାରିବେ ନିଜର ୟୁଜର ID ଏବଂ ପାସୱାର୍ଡ଼ ଦେଇକି। କେଉଁଥିରେ ନା www.ossc.gov.in, ସେଠିକି ଯିବେ, ଲଗ୍ଇନ୍ କରିବେ, ୟୁଜର ID password ଦେବେ, ଦେଇକି ସେଠି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟି 3 ତାରିଖ ପାଖରୁ ଡାଉନଲୋଡ଼ କରିପାରିବେ। ତ ତାପରେ ଲେଖା ହେଇ ଦେଖନ୍ତୁ, candidate may also practice mock test by clicking on link available in the candidate corner on the above website. ତ ଆପଣମାନେ ପ୍ରାକ୍ଟିସ୍ ମକ୍ ମଧ୍ୟ ସେଥିରେ ଦେଇପାରିବେ। Candidate concerned are also advised to be constant touch with the above website of the commission to know any further update in the regard. The PW candidate disability not less than 40% of permanent nature who had applied for taking assistance of a scribe in the online application may go through the advisory notice published by number ରହିଛି ଆପଣମାନଙ୍କର, ଆପଣମାନେ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ରହି ଦେଖନ୍ତୁ prescribe format along with the admission letter. ଯେଉଁମାନେ ଆଡ଼ମିସନ୍ ଲେଟର୍ ଥିଲା, ସେଠି ଆପଣମାନେ ଡାଉନଲୋଡ଼ କରିକି ତାକୁ ଯେଉଁଟାକି ଆପଣଙ୍କ 10/2/2023ରେ for taking necessary permission commission, no other mode communication will be entered in this regard. ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ହିଁ 10 ତାରିଖ ଦିନ, ଯେଉଁଟାକି ଆପଣଙ୍କର ରହିଛି 10 ତାରିଖ ପୂର୍ବରୁ ଆପଣମାନେ ମାନେ ପଠାଇବେ, ଯେଉଁଟାକି ଇମେଲ୍ ଆଡ୍ରେସ୍ରେ ତୁମର ଆଡ଼ମିସନ୍ ଲେଟର୍ ଯେଉଁଟାକି ପଠାଯିବ। ଠିକ୍ ଅଛି। Any application or request to avail scribe facility received after the said date will not be considered. Under no circumstance PW candidate shall be allowed to be scribe in the examination without taking prior permission from the commission. ଦେଖନ୍ତୁ, ଏଠି ଆପଣଙ୍କ ଡିଟେଲ୍ସ ଆପଣଙ୍କ ଅପଡେଟ୍ ଥିଲା, ଯେଉଁଟାକି ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମକୁ ନେଇକି, OSSCର ଯେଉଁଟାକି ଆପଣମାନଙ୍କର ଟେକ୍ନିକାଲ କମ୍ବାଇଣ୍ଡ ଏକ୍ଜାମକୁ ନେଇକି ଏ ଥିଲା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କର। ତ ନିହାତି ଭାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଡାଉନଲୋଡ଼ କରିପାରିବେ। କେବେଠାରୁ ନା ଆପଣମାନଙ୍କର ଡାଉନଲୋଡ଼ କରିପାରିବେ 3/2/2023 ପାଖରୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।